ଆମେ ବର୍ତ୍ତମାନ ଠିଆ ହେଇଛୁ ଏଇଟା ଭୁବନେଶ୍ୱରର ଯେନ୍ ଅଧିକାର ଅଫିସ କଳିଙ୍ଗା ବିହାରରେ। ତ ଆମେ ଯାଉଛୁ ଏଇଟା କେନକେ ଯିମା?
ଆମେ ଯିବୁ ଦଶପଲ୍ଲା।
ତ ଦଶପଲ୍ଲା ଯାଉଛୁ। ଏଇଟା ଆମର ସବୁ ପାଇଲଟ ରେଡ଼ି ହେ ପୁରା ବ୍ୟାଗ ପତ୍ର ବ୍ୟାଗ ବୁଗା ଧରିକରି। तो ଭୁବନେଶ୍ୱର नु बाहरेगा हम लोग दसपल्ला के लिए। तो हमारे साथ बने रहे और चलिए दिखाएंगे आपको सारा चीज। ତ ସବୁ କିଛି ଦେଖାମୁ ଆଉ ବାହାରି ଗଲୁ ଆଉ ସିଧା ଯିବ। ଦିଦି କହୁଛନ୍ ତାକର ଘରେ ଗଲେ ଦେଶୀ କୁକୁଡ଼ା ରଖିଛନ୍, ଗୋଟେ ନ ଗୋଟେ ନି ପୁରେ।
ଦେଶୀ ଅଣ୍ଡା ନାହିଁ, ଦେଶୀ ଅଣ୍ଡା ନାହିଁ, ଖାଲି କୁକୁଡ଼ା ଆଜ୍ଞା।
ଦେଖ, ଆମେ ପୁରା ପ୍ରିପେୟାର ହେଇକିରି ଅଛୁ, ବ୍ୟାଗ ପତ୍ର ସବୁ ଧରି ଦେଇଛୁ।
ଏଇଟା ମୋର୍ ବହେନ ଆଉ ଇଏ ବି ଯାଉଛେ ସାଙ୍ଗେ ସାଙ୍ଗେ ଆମର୍।
ହଁ।
ଆଉ ସେନ କୁକୁଡ଼ା ଫୁକୁଡ଼ା ମାକଡ଼ା ସବୁ ରେଡ଼ି କରୁଛେ, जाएगा यहीं पे खाएगा भी।
ଖାଏଗା। Bye bye bye.
କିଏ ଦେଖା ଯାଉଛି କେନ୍ ଯିବାର କହ ଟିକେ। ଯାଉଛନ୍ ତ କାର ମୁଡ ଗୋଡ଼ ହାତ ତମେ ସମସ୍ତଙ୍କୁ ଛେକିଦେଲ।
ମୁଁ ନି ଯିବାର ଦେଖାଯାଏ।
ତ ଆମେ ପୁରା ବାହାରି ଗଲୁ ଏଇଟା ଯେନ୍ଟା କି ଭୁବନେଶ୍ୱର କଳିଙ୍ଗ ବିହାରରୁ ତ ବାହାରି ଗଲୁ। ଏଇଟା ପୁରା ଦେଖ ଆମର ପୁରା ପଛଆଡ଼େ ସମସ୍ତେ ବସିଛନ୍ ଆଉ ନେଇକରି ଯିବୁ ସିଧା। ଆମର ସାଙ୍ଗେ ଆମର ପାଇଲଟ ପୁରା ରେଡ଼ି, ଫୁଲ୍ ରେଡ଼ି ପ୍ରିପେୟାର ହେଇକି ଅଛନ୍। ଭାଇ, କେତେ ସମୟ ଲାଗିବ?
2.5 ଘଣ୍ଟା।
ଭାଇନା କାଲି ସେ କହୁଛନ୍ତି କାଲି ପହଞ୍ଚିବ।
2.5 ଘଣ୍ଟା।
ତ ଠିକ ଅଛି, ଆମେ ଯିବା। ତ ପୁରା ସମ୍ବଲପୁରୀ ଗାନା ଶୁନି ଶୁନି ଯାଉଛୁ ଯେହେତୁ ପୁରା ମୁଁ ଦେଖଉ ଏଟା ଯେନ୍ ଜଟଣୀ କହେସନ୍, ଆମେ ଜଟଣୀ ଆଡ଼େ। ଏଇଟା ହଉଛେ ଖୋର୍ଦ୍ଧା। ଆଉ ଖୋର୍ଦ୍ଧାର ଯେନ୍ଟା କି ଇଆଡ଼େ ଯାଏସନ୍ ଆମର ମୁଇଁ ଦେଖେ ରେଲୱେ ଷ୍ଟେସନ ଗେଟ୍ ଇଆଡ଼େ ଯିବେ ଯେ ଆସିବ। ତ ଏଇଟା ବିଶାଖାପାଟନମ ପହଞ୍ଚି ଗଲୁ। ଓ ସରି, ଇନୁ କେନ୍ଟା ବ୍ରହ୍ମପୁର, ବିଶାଖାପାଟନମ, ଚେନ୍ନାଇ କେନ୍ଟା କେତେ କିଲୋମିଟର ଆପଣମାନେ ଯାଇପାରିବେ। ସିଧା ଯଦି ବିଶାଖାପାଟନମ, ଚେନ୍ନାଇ, ବ୍ରହ୍ମପୁର ରୋଡ଼ ଅଛେ। ତ ଆମେ ଟିକେ ବୁଲି ଯାଉଛୁ। ତ ଦେଖୁନ୍ ଏଇଟା ଇଆଡ଼େ ଭୁବନେଶ୍ୱର ଖୋର୍ଦ୍ଧାରୁ ଆମେ ଯେନ୍ଟା ଅଛେ ଲେଫ୍ଟ ଆଡ଼େ କଟିଗଲେ ଆମେ ପଳେଇ ଯିବୁ ସିଧା। ତ ଏଇଟା ଖୋର୍ଦ୍ଧା ରୋଡ଼ରେ ଆମେ ଯିମୁ, ଇଆଡ଼ୁ ଲେଫ୍ଟ କଟି ଯାଉଛୁ, ସିଧା ଗଲେ ତ ଭୁବନେଶ୍ୱର। ଆଉ ଇଆଡ଼େ ଆମେ ଯିମା। ତ ଦେଖୁନ୍ ରୋଡ଼ଟା ବହୁତ ବଢ଼ିଆ ଫୋର୍ we ହେଇଛେ। ଆଉ ଆପଣମାନେ ଆସିଲେ ବି ବାଟେ ଯାଇପାରିବେ, ପୁରା ବହୁତ ବଢ଼ିଆ ଚଲୁଛେ। ତ ବର୍ତ୍ତମାନ ଆମେ ଖୋର୍ଦ୍ଧା କ୍ରସ୍ କଲୁ ଆଉ ଖୋର୍ଦ୍ଧା କ୍ରସ୍ କଲା ପରେ ସିଧା ଯିମୁ ଆଗକେ। ତ ଆମର ପିଲାମାନେ ଯେନ୍ମାନେ ଅଛନ୍ ସବୁ ଟିକେ ପାନ ବିଡ଼ି ପୁଡ଼ିଆ ପୁଡ଼ି ଜୋସ୍ ବାଲା ଯେନ୍ମାନେ ଅଛନ୍ ପୁଡ଼ିଆ ପୁଡ଼ି ଖାଇବେ। ତ ଏଇଟା ଦୋକାନରେ ଅଟକିଛୁଁ ଆଉ ଚା ଫା ବିଭିନ୍ନ ଟାଇପ୍ର ପିଲାମାନେ ଅଛନ୍। ତ ପୁଡ଼ିଆ ପୁଡ଼ି ସବୁ କିଛି खाते हैं यहाँ पे। ତାପରେ ଫେର୍ ଗାଏ ବାହାରମୁ। ପିଲାମାନେ ଆମର ଖୁବ୍ ଭୋକା ଥିଲେ ପୁରା 2 ଦିନ 3 ଦିନରୁ ବହୁତ ଖାଇଛନ୍, ତଥାପି ଭୋକ ଜୋରସେ ଲାଗୁଛେ ଆଉ ଖାଉଛନ୍। ମୁଇଁ ଖାଲି ପାନ ଖାଇଲି। ପୁରା ସମସ୍ତେ ଚରୁଛନ୍ ପୁରା। ଦେଖ ଏଇଟା ପୁରା ଫୁଲ୍ ଖାଉଛନ୍। ଆଉ ପୁଡ଼ି ଖାଇଥିଲ, ଚନା ଝୋଲ ଆଉ ଚଟନି, ତଥାପି ପେଟ୍ ନି ଭରି। ତ ଏନ ଅଟକିଲା ପରେ ଫେର୍ ଘିନି ଘିନି ଖାଉଛୁ। ଆଉ ସିଧା ଏଟା ଯିବା ଦଶପଲ୍ଲା, ସେନ ବି ଖୁଆ ହେବା, ଖୁଆ ହେବା। ତ ଜାଗାର ନା ଏଇଟା ହଉଛେ ବାଘମାରି। ବାଘମାରି ନିକେ ପହଞ୍ଚିଲୁ। ଇନୁ କଣ୍ଟିଲୋ, ନୟାଗଡ଼, ବଲାଙ୍ଗୀର, ବାଙ୍କି, ଖଣ୍ଡାପଡ଼ା ସବୁଆଡ଼େ ଯାଇପାରିବେ, ତାର ଇଣ୍ଡିକେଟର ଦେଇଛେ। ତ ଇନୁ କରି ଫେର୍ ଯିମା ଆଗକେ, ଆମେ ନୟାଗଡ଼ ବଲାଙ୍ଗୀର ରୋଡ଼ରେ ଯିମା, ତ ସେ ବାଟେ ଯାଉଛୁ। ଏଇଟା ରାଇଟ୍ ଆଡ଼େ ଗଲେ ବାଙ୍କି ଆଡ଼େ ଯିବେ। ତ ଏଇଟା ଚାଷ ବାସ ଟିକେ ବେଶୀ ହଉଛେ, ଖେତ ଖଲିଆଲ ଦେଖିପାରୁଥିବେ। ଏଟା ଖେତ ଖଲିଆଲ ପୁରା ବହୁତ ଅଛେ, ପ୍ଲେନ୍ ଏରିଆ। ତ ଦେଖୁନ୍, ଏଟା ପୁରା ସବୁଆଡ଼େ ଧାନ ଚାଷ ହେଇଛେ ବର୍ତ୍ତମାନ ସିଜନରେ। ଏଇଟା ହଉଛେ ବେଗୁନିଆ, ଆଉ ଯେନ୍ଟାକି ଖୋର୍ଦ୍ଧା କ୍ରସ୍ କଲା ପରେ ପଡୁଛେ। ଆଉ ଆମେ ବେଗୁନିଆ ରୋଡ଼ରେ ଅଛୁ, ବେଗୁନିଆ ଗାଁରେ ଅଛୁ ବର୍ତ୍ତମାନ। ଆଉ ଦେଖୁନ୍, ଏଟା ବି ଛୋଟିଆ ଗୋଟେ ଟାଉନଟିଏ। ଏଟା ଚାଷ ବାସ ବହୁତ ହଉଛେ, ଧାନ ଚାଷ ଫାନ ଚାଷ ସବୁ, ଧାନ ଚାଷ ଗୁଡ଼ାକ ବହୁତ ହଉଛେ ଏନ। ଏ ମେଡିକାଲଟା ଇଆଡ଼େ ଅଛି, ଦେଖୁନ୍, ଏଟା ସବୁ ଲେଖା ହେଇଛି ଏଟା।
ନାଇଁ, ଧରିଥାଅ, ସୋମବାର ଯାଇକି ଦେବ। ହଉ, ହାତ ଧରିଥାଅ।
ଏ ଜାଗାର ନାଁ କଣ? ଏ ଜାଗାଟା
ଏଇଟା
ପଣ୍ଡୁଶାଲ। ତ ଏଇଟା ହଉଛି ପଣ୍ଡୁଶାଲ ଯେନ୍ଟା କହେସନ୍, ସେ ଜାଗା ପହଞ୍ଚିଛୁ।
ଦେଖୁନ୍।
ଆଉ ଯେ କେନ୍ତା କେନ୍ ଜାଗା କାଣା, ମୋର୍ ପାଖେ କୁନା ଭାଇ ବସିଛନ୍, ତାହାକୁ ପଚରେଇ ପଚରେଇ ମୁଇଁ ବୁଝୁଛେଁ। ଆଉ କେନ୍ଟା କେନ୍ ଜାଗା ଏଟା, ସେ ନୟାଗଡ଼ର ତ ସେ ଜାଣିପାରିଛନ୍ ସବୁ କିଛି। ଏଇଟା ଗୋଟେ ଟାଉନ୍ ଆସିଲା ଯେନ୍ଟା କି ବାଟେ ପଡୁଛେ। ତ ଏଇଟା କେନ୍ଟା ଦେଖମା ଆଗାଡ଼େ। ସେନ ତାର ଇଣ୍ଡିକେଟର ବୋର୍ଡ ଅଛେ, ତ ସେ ବୋର୍ଡ ଦେଖମା। ପୁରୁଷୋତ୍ତମପୁର ଫ୍ରେଣ୍ଡ, ସେଟା ଶୁଣିଥିବେ ନା, ପୁରୁଷୋତ୍ତମପୁର ବୋଲେ ଗୋଟେ ଭଲ ଜାଗା ଏଇଟା। ଆଉ ଏଇଟା ହଉଛି ସେ ଜାଗାଟା, ସେ ଜାଗା ସେ ରୋଡ଼ରେ ଆମେ ଯାଉଛୁ, ତ ବହୁତ ଜଲ୍ଦି ପହଞ୍ଚିଯିମୁ। ଆଉ ଦେଖୁନ୍, ଏଇଟା ହଉଛେ ପୁରୁଷୋତ୍ତମପୁର, ହରେକୃଷ୍ଣପୁର ହଉଛେ ଏଇଟା। ପୁରୁଷୋତ୍ତମପୁର ପରେ ପରେ ହରେକୃଷ୍ଣପୁର ଅଛେ, ଯେନ୍ଟା କି ଲାଗିକିରି ଦୁଇ ଜାଗାଟା ଅଛେ। ବସ୍ ଆମର ପୁରା ଫୁଲ୍ ସ୍ପିଡ଼ରେ ଚାଲିଛେ, ବହୁତ ଜଲ୍ଦି ଆମେ ପହଞ୍ଚିବାର ଯେ ସେନ କାମ ଅଛେ, ତ ସେଥିର୍ଲାଗି ବୋଲି ଆମେ ଟିକେ ସ୍ପିଡ଼ରେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାନ 9ଟା। ଏଟା ବହୁତ ବଢ଼ିଆ ଜାଗା ଅଛି, ଦେଖୁନ୍ ଦୁଇ ସାଇଡ଼ରେ ରୋଡ଼, ସବଜି ମାର୍କେଟ ବି ଅଛି। ହରେକୃଷ୍ଣପୁର ଯେନ୍ଟା କହୁଛୁ ଆମେ, ସରପଡ଼ା, ଏଟା ସରପଡ଼ା ଛକ କହେସନ୍। ତ ଦୁଇ ଆଡ଼େ ଗଛ ଲାଗୁଛେ, ମଝି ରୋଡ଼ ଯେ ବହୁତ ପୁରା ନାଇସ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛେ। ତ ଏଟା ଗୋଟେ ପୋଲ ଅଛି ଯେନ୍ଟା କି ନଦୀଟେ ହେଇଛେ, ମୁଇଁ ଦେଖେଇ ଦଉଛେ ଆପଣମାନକେ। କୋନା ପୋଲ ନା କଣ? ଏଟା ହଉଛେ ପଣ୍ଡୁସର ପୋଲ। ଆଉ ପଣ୍ଡୁସର ପୋଲ ପାର ହେବାର୍କେ ଯାଉଛୁ ଆମେ ଏକା ବର୍ତ୍ତମାନ। ତ ଆଗକେ ଯୋଡ଼ିକି ରହୁନ୍ ଆଉ ଦେଖମା ଆଗାଡ଼େ ଆଉ କାଣା କାଣା ଅଛେ, କେନ୍ତା ଅଛେ।
ସବୁ କିଛି। ତ ଫ୍ରେଣ୍ଡ, ସେଇଟା ହଉଛି ଇଟାମାଟି। ଆଉ ଇନୁ ନୟାଗଡ଼କେ ଆମକୁ ପହଞ୍ଚିବାର ହେଲେ ମାତ୍ର 3 କିଲୋମିଟର, ବହୁତ ଜଲ୍ଦି ପହଞ୍ଚିଯିମୁ। ତ ଆମର ପଛଆଡ଼େ ସମସ୍ତେ ପୁରା ଟିକେ ଟିକେ ଝୁମରି ଝୁମରା ହେଇ ପଡୁଛନ୍ ଆଉ ବହୁତ ଜଲ୍ଦି ପହଞ୍ଚିବାର ଚେଷ୍ଟା କରୁଛନ୍। ତାହେଲେ ଠିଆ ବି ହେଇଗଲେନ। ତ ବହୁତ ସବୁଠୁ ବେଶୀ ଖୁସି ଅଛନ୍ ଆମର ସୁଭଦ୍ରା। ଆଉ ଯେହେତୁ ଝରକା ପାଖେ ବସିଛନ୍ ବେଲେ ପବନଟା ଭଲ ହଉଛି, ବହୁତ ଖୁସି ଅଛନ୍।
ବହୁତ ଖୁସି ଅଛି ମୁଁ, ନୟାଗଡ଼ ଯିବା ଭଲ ନୂଆ ଜାଗା ଦେଖିବା ଲାଗି।
ନୟାଗଡ଼ ଯିବାର ଖୁସି ଅଛନ୍, କିନ୍ତୁ ତାଙ୍କର ମନଟା ଥିଲା ପୁରୀ ଯିବାର କେ।
ପୁରୀ ଯିବା ଥିଲା ମୋର ମନଟା, ନୟାଗଡ଼ରେ ପହଞ୍ଚି ଯାଉଛେ।
ତ ଏଇଟା ନୟାଗଡ଼ ଆମେ ପହଞ୍ଚିଗଲୁ ଆଉ କିଛି ସମୟ ପରେ ପୁରା ମେନ୍ ଟାଉନକେ ପହଞ୍ଚିମୁ। ତ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଟିକେ ଆଗକେ ଯିବାର ଅଛି ନୟାଗଡ଼ରୁ, ଯେନ୍ଟା ଦଶପଲ୍ଲା କହେସନ୍। ତ ମୁଁ ନୟାଗଡ଼ ଟାଉନଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ତାପରେ ଆମେ ଦଶପଲ୍ଲା ଯିମା ସିଆଡ଼େ ଆଉ ଦେଖମା ସିଆଡ଼େ ସେ ପଛେ ରାସ୍ତା ବି ଟିକେ ଦେଖିଦେମା କେନ୍ତା କେନ୍ତା ଆପଣମାନେ ଯିବେ, ତାର ଗାଇଡ଼ଲାଇନ୍ସ ବି ପାଇପାର। ତ ଏଇଟା ହଉଛେ ନୟାଗଡ଼, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ, ଦେଖି ନେଇଥିବେ। ତ ଇଏ ଦେଖ, ଏଇଟା ହଉଛେ ନୟାଗଡ଼ ସହରାଞ୍ଚଳଟା। ତ ଏଇଟା ଇଟାମାଟି ବି କହେସନ୍। ଇନୁ ଗଲା ପରେ ଆମକୁ ନୟାଗଡ଼ ଆଉ ଇଟାମାଟି ଦୁଇଟା ଲାଗିକିରି ଅଛି। ତ ଏଇଟା ବି ନୟାଗଡ଼ କହିଲେ କିଛି ଅସୁବିଧା ନି ହେସି। ଆଉ ଏଇଟା ଟାଉନଟା ମୁଇଁ ଦେଖେଇ ଦଉଛେ, ଟିକେ ମେଘୁଆ ପାଗ ବି ଅଛେ, ଟିକେ ଟିକେ ବର୍ଷା ବି ହଉଛେ। ତ ଦେଖୁନ୍ ଏଇଟା ଆଉ ଟିକେ ବଡ଼ ଟାଉନ ହେଇଛେ, ଧୀରେ ଧୀରେ କରି ଟାଉନର ଉନ୍ନତିକରଣ ହଉଛେ, ଟାଉନଟା ବଢ଼ଉଛେ ଧୀରେ ଧୀରେ କରି। ଏଇଟା ହଉଛେ କଲେଜ ଛକ ଯେନ୍ଟା କହେସନ୍ ଆମେ। ତ କଲେଜ ଛକ ନେଇକି ବର୍ତ୍ତମାନ ଆମେ ପହଞ୍ଚିଛୁ। ଏଇଟା ହଉଛେ ଇଟାମାଟି ପୋଲିସ ଷ୍ଟେସନଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ବହୁତ ସୁନ୍ଦର ମନ୍ଦିରଟେ ଅଛି। ଆଉ ଠିକ ଟାଇମରେ ହେଲା ଗାଡ଼ିଟା ପଲେଇ ଆସିଲା, ସେଥିଲାଗି ମୁଇଁ ଦେଖେଇ ନାଇଁ ପାରିଲି। ତଥାପି ଚେଷ୍ଟା କରୁଛେଁ ଆପଣମାନେ ଦେଖାବାର୍କେ। ଦେଖୁନ୍, ଏଇଟା ହଉଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର। ତ ଏଇଟା ଯେନ୍ ଟାଉନସିପ୍ଟା ଇଟାମାଟିର, ଆଉ ଜଷ୍ଟ ଟିକେ ପରେ ଆମେ ନୟାଗଡ଼ ପହଞ୍ଚିଯିମା। ମୁଇଁ ପୁରା ଫୁଲ୍ ଡାଇରେକ୍ସନ୍ ବତେଇ ବତେଇ ଆପଣମାନକେ ଆସୁଛେଁ, କେନ କାଣା ଅଛେ, କେନ୍ତା ଅଛେ ରାସ୍ତାଘାଟ ସବୁ କିଛି। ତ ଆମେ ଆଉ ଟିକେ ଆଗକେ ଯିମା। ତ ଆଖିରରେ ଆମେ ପହଞ୍ଚିଗଲୁ ନୟାଗଡ଼। ଆଉ ଏଇଟା ହଉଛେ ନୟାଗଡ଼, ଯେନ୍ଟାକି ବର୍ତ୍ତମାନ ଏଣ୍ଟ୍ରି କରବାର୍କେ ଯାଉଛୁ ଆମେ। ଆଉ ଏଇଟା ଦେଖୁନ୍, ପୁରା ଯେନ୍ଟା ସିଟିଟା ଅଛି, ଟାଉନଟା ଅଛେ, ଆଉ ବହୁତ ମାନେ ସୁନ୍ଦର ଲାଗୁଛେ, ଯେହେତୁ ତାର ଆଗରେ ଗୋଟେ ପାହାଡ଼ ଆପଣମାନେ ଦେଖିପାରୁଥିବେ। ଆଉ ପାହାଡ଼ଟା ପୁରା ଯେନ୍ ଟାଉନରୁ ସିଧା ଦେଖିଲା ବେଲେ ଟିକେ ପଥରର ବହୁତ ପୁରା ଟିକେ ମେଘୁଆ ପାଗ ଅଛି, ସେଥିଲାଗି ବୋଲି ଟିକେ ଏମିତି ଧୁଙ୍ଗିଆ ଜଣା ପଡୁଛେ। ଧୁଙ୍ଗିଆ ଲାଗି ଟିକେ ଜଣା ନି ପଡ଼ବା ମେଘୁଆ ପାଗ ଲାଗି, କିନ୍ତୁ ବହୁତ ସୁନ୍ଦର ଲାଗ୍ସି। ମୁଇଁ ଆଗରୁ ବି ଦେଖିଛେଁ। ଆଉ ମାଇଣ୍ଡ ବ୍ଲୋଇଂ ପୁରା ସିନେରୀ ଏନ୍ତା ବହୁତ ବଢ଼ିଆ ଆସି, ଭ୍ୟୁ ବହୁତ ବଢ଼ିଆ ଆସି। ଆପଣମାନେ ଯେତେବେଲେ ଆସିବେ ବି ଫଟୋ ଉଠେଇ ପାରବେ। ତ ମୁଇଁ ଆଉ ଟିକେ ଆଗକେ ଗଲା ପରେ ଆଉ ଟିକେ ତାର ନଜାରା ପୁରା ଶାନଦାର ଦେଖାଯିବା। ତ ଏଇଟା ଦେଖ ପୁରା ଟାଉନଟା, ଆଉ ଯେନ୍ ଦେଖାଯାଉଛେ ଟିକେ ଟିକେ ପାହାଡ଼ଟା ଫ୍ରେଣ୍ଡ, ଯେନ୍ଟା କହେସନ୍ ଆମର ଖମାର ସାହି ପାହାଡ଼, ଖମାର ସାହି ପାହାଡ଼। ତ ସେ ଜାଗାଟା ବହୁତ ଲମ୍ବା ଅଛି ପାହାଡ଼ଟା, ସିଆଡ଼େ ପୁରା ରାଇଟ୍ ଆଡ଼େ ବି ବହୁତ ଲମ୍ବିଛେ। ତ ମୁଇଁ ଧୀରେ ଧୀରେ କରି ଆପଣମାନକେ ପାଖେ ନେଇକରି ଯାଉଛେଁ। ଆଉ ସେନ ଦେଖିବେ ପୁରା ସବୁ କିଛି, କେନ୍ତା ପାହାଡ଼ଟା ହେଇଥିବେ, କେନ୍ତା ସିନେରୀ ତାର ମାନେ ଜଣା ପଡ଼ୁଛି, ସେଟା ବି ଦେଖିପାରିବେ। ତ ଦେଖୁନ୍, ପୁରା ଭିଡ଼ିଓ କେ ପୁରା ଯୋଡ଼ିକି ରହୁନ୍, ତ ବହୁତ ବଢ଼ିଆ ଲାଗ୍ବା, ବହୁତ ମଜା ଲାଗ୍ବା। ତ ଯେତେବେଲେ ଆମେ ଧୀରେ ଧୀରେ କରି ପାଖେ ପାଖେ ଆଉଛୁଁ, ଆଉ ଟିକେ ଟିକେ ବଢ଼ିଆ ଲାଗୁଛେ, ଆଉ ଟିକେ ଟିକେ ପାହାଡ଼ର ନଜାରା ବି ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ହଉଛେ ମେନ୍ ଜାଗାଟା, ମେନ୍ ଟାଉନଟା, ମେନ୍ ସିଟିଟା, ଯେନ୍ଟା ଆମେ ନୟାଗଡ଼ର କହୁଛୁଁ। ତ ଏଇ ଜାଗାରେ ଏଇଟା ଦେଖୁନ୍, ଇଆଡ଼େ ଆମର ଇଆଡ଼େ ଯେନ୍ଟା ଅଛେ। ତ ଦେଖୁନ୍, ଟାଉନଟା ଧୀରେ ଧୀରେ କରି ଆଉ ଟିକେ ଟିକେ ବଢ଼ିଆ ଜଣା ପଡୁଛେ, ପୁରା କ୍ଲିଅର ଜଣା ପଡୁଛେ। ଆଉ ଲମ୍ବା ଟାଉନ ଏ, ପୁରୁଣା ଟାଉନ ଏ। ତ ଏଇଟା ହଉଛେ ଟାଉନଟା, ପୁରା ଟାଉନସିପ୍ଟା ନୟାଗଡ଼ର। ଆଉ ଏଇଟା ଗୋଟେ ନୟାଗଡ଼, ଆପଣମାନେ ଶୁଣିଥିବେ, ଓଡ଼ିଶାର ଯେନ୍ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ନୟାଗଡ଼ ଜିଲ୍ଲା।
ତ ଦୁଇ ସାଇଡ୍ ରୋଡ ଅଛି, ଏଇଟା ଫୋର୍ we. ଆଉ ମଝିରେ କେନ୍ତା ପୁରା ପ୍ଲାଣ୍ଟେସନ ହେଇଛେ ଆଉ ରୋମାଞ୍ଚକର ଦେଖଉଛେ। ମଝିରେ ଯେନ୍ ପ୍ଲାଣ୍ଟେସନଟା ହେଇଛେ ଆଉ ରୋମାଞ୍ଚକର ଲାଗୁଛେ ଆଉ ସୁନ୍ଦର ଜଣା ପଡୁଛେ ପୁରା। ଆଉ ନିହାତି ଭାବେ ଫ୍ରେଣ୍ଡ, ସେଟା ହଉଛେ ରାଇଟ୍ ସାଇଡ୍ ଯେନ୍ଟା ଦେଖୁଥିବେ, ସେଟା ହଉଛେ ମେଡିକାଲଟା।
ମେଡିକାଲ।
ଆଉ ମେଡିକାଲ ଏଖନକା ତ ବହୁତ ସୁନ୍ଦର ସୁନ୍ଦର ବନା ହଉଛେ। ତ ଏଇଟା ଦେଖୁନ୍, ଏଇଟା ହେ
Gajendra high school left, Gajendra high school left.
Gajendra ହାଇସ୍କୁଲଟା ଇଆଡ଼େ ଅଛି। ତ ଦେଖୁନ୍ ପୁରା କେନ୍ତା ସୁନ୍ଦର ନଜାରା ଲାଗୁଛେ। ମୁଇଁ ଯେନ୍ତା କହୁଥିଲି ହେନ୍ତା ସୁନ୍ଦର ସୁନ୍ଦର ବି ଲାଗୁଛେ, ବହୁତ ବଢିଆ ଲାଗୁଛେ। ତ ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବଢିଆ। ଆପଣମାନେ ବି ଆସିବେ, ବୁଲିକରି ଯିବେ। ଏଇନା ବହୁତ ଜାଗା ଗୁଡ଼ା ବି ଅଛି ବୁଲବା, ଟୁରିଷ୍ଟ ପ୍ଲେସ୍ ଗୁଡ଼ା ବି ଅଛି। ତ ଏଇଟା ହଉଛେ ମୁଇଁ ଆଗକେ ନେଇକରି ଯାଉଛେ, ଯେନ୍ଟା ଅଛେ ଟ୍ରାଫିକ ଛକ। ଆଉ ଟ୍ରାଫିକ ଛକ ଏଇଟା ହଉଛେ ଫ୍ରେଣ୍ଡ ବସ୍ ଷ୍ଟାଣ୍ଡ ଛକ, ଯେନ୍ଟା ତ୍ରିନାଥ ଛକ କହେସନ୍। ଆଉ ରାଇଟ୍ ଆଡ଼େ ଗଲେ ଆପଣମାନେ ଯାଇପାରିବେ ଗଣିଆ, କଣ୍ଟିଲୋ, ଖଣ୍ଡପଡ଼ା, ଖଲିସାହି ସବୁ ଅଛେ ରାଇଟ୍ ଆଡ଼େ ଗଲେ। ତ ଯାଇପାରିବେ ସେ ଆଡ଼େ କରି। ତ ଆମେ ଦଶପଲ୍ଲା ଯେହେତୁ ଯିମୁ, ଆମେ ସିଧା ଯାଉଛୁ।
ଏଇଟା ଓଡ଼ଗାଁ ରୋଡ ଏପଟେ ରହିବ।
ଆଉ ହଁ, ତ ଲେଫ୍ଟ ଆଡ଼େ ଯଦି ଆମେ କଟିଯିମା, ଲେଫ୍ଟ ଆଡ଼େ ଦେଖୁନ୍ ଗୋଟେ ରୋଡ ଅଛି, ଏଇଟା ବି ଇଣ୍ଡିକେଟର ଅଛି, ଯେନ୍ଟା ଓଡ଼ଗାଁ ଆଡ଼େ ଯାଇଛେ।
ଡାହାଣ ପଟେ କଲେକ୍ଟର ଅଫିସ ରହିବ।
ତ ଲେଫ୍ଟ ସାଇଡ୍ ଯେନ୍ଟାକି ବସ୍ ଷ୍ଟାଣ୍ଡ ଅଛି ଇଆଡ଼େ। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ଆଉ ଆଗରେ କଲେକ୍ଟର ଅଫିସ୍ ବି ଅଛି, ଯେନ୍ଟାକି ନୟାଗଡ଼ର କଲେକ୍ଟର ଅଫିସ୍।
ଡାହାଣ ପଟେ କଲେକ୍ଟର ଅଫିସ ବୋର୍ଡ ଡାହାଣ।
ଏଟା ରାଇଟ୍ ଆଡ଼େ ଦେଖୁନ୍, ଏଇଟା ହଉଛି କଲେକ୍ଟର ଅଫିସ୍ ନୟାଗଡ଼ର। ଆଉ ଏଇ ଜାଗାତେ କଲେକ୍ଟରେଟ୍ ଅଛି। ତ ଆମେ ସିଧା ଯିମା ଆଉ ଟିକେ ଆଗକେ ଗଲା ପରେ ଆମେ ଦଶପଲ୍ଲା ଯିବାର ଥିବା, ଦଶପଲ୍ଲା ଯାଇପାରମା।
ଛେନାପୋଡ଼, ଛେନାପୋଡ଼, ଛେନାପାଡ଼।
ତ ଦେଖୁନ୍, ମୁଇଁ ଯେନ୍ ଦେଖଉଥିଲି ପାହାଡ଼ଟା ହଉଛି ସେଟା, ଯେନ୍ ପାହାଡ଼ଟା କି ଅଛି ମୋର ଲେଫ୍ଟ ଆଡ଼େ। ଆଉ ଆମେ ସିଧା ଯେହେତୁ ଯାଉଛୁ କୋଉଠି?
ଜଗନ୍ନାଥ ମନ୍ଦିର। ନାଇଁ, ଲେଫ୍ଟ ପଟେ ଆଗରେ। ଏଇଟା ଜଗନ୍ନାଥ ମାଉସୀ ମା ମନ୍ଦିର।
ତ୍ରିନାଥ ମନ୍ଦିର। ଏଇଟା ମାଉସୀ ମା ମନ୍ଦିର। ତ ରଥଯାତ୍ରା କି ମାଉସୀ ମା ମନ୍ଦିର ଏଟା କହେସନ୍, ଏନକେ ଆଏସନ୍। ତ ମୁଇଁ ଆଉ ଟିକେ ଟିକେ ଆଗକେ ଆପଣମାନକେ ଦେଖାବି ପୁରା ସିଧା, ଯେନ୍ଟାକି ଆମର ଟାଉନଟା ମୁଇଁ ଯେନ୍ତା ଦେଖାଲି ହେନ୍ତା ସବୁ କିଛି ଦେଖାବି। ତ ରାଇଟ୍ ଆଡ଼େ ଦେଖୁନ୍, ଏଇଟା ବହୁତ ବଢିଆ ଏଇଟା ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର। ଆଉ ସିଧା ଆମେ ଆଗକେ ଯିମା ଆଉ ଟାଉନ କେ ବି ଏନ୍ଜୟ କର୍ମା ପୁରା। ତ ଆମର ଯେତିକି ଅଛନ୍ ଆଇଛନ୍ ସମସ୍ତେ ପୁରା ଏନ୍ଜୟ କରୁଛନ୍ ଟାଉନ କେ। ପୀତାମ୍ବର ଭାଇ ବଲାଙ୍ଗୀର ଅଛନ୍, ନୟାଗଡ଼, ତାହାକୁ ଟିକେ ବହୁତ ବଢିଆ ଲାଗୁଛେ, ସେଥିର୍ଲାଗି ପୁରା ବହୁତ ଖୁସି ଅଛନ୍। ଆଉ ତ ପୁରା ପାନ୍ ପୁନି ସମସ୍ତେ ଖାଇଛନ୍। ପାନ୍ଟା ଗୋଟେ ବହୁତ ଖୁସି ଦଉଛେ, ମନକେ ସୁନ୍ଦର ଲାଗୁଛେ ଆଉ ଟିକେ ରୋମାଞ୍ଚକ କରୁଛେ, ରାସ୍ତାକେ ବଢଉଛେ। ତ 5 ଟଙ୍କାର ତିନିଟା ପାନ୍।
ଜଗନ୍ନାଥ ମନ୍ଦିର ନୟାଗଡ଼, ଜଗନ୍ନାଥ ମନ୍ଦିର ନୟାଗଡ଼।
ଆପଣମାନକେ ଦେଖେଇଦେବି ବର୍ତ୍ତମାନ ଯେନ୍ଟାକି ଅଛି ନୟାଗଡ଼ର ଜଗନ୍ନାଥ ମନ୍ଦିର। ଏନ ବହୁତ ବଡ଼ ଯାତ୍ରା ହେସି, ବହୁତ ଲୋକ ଜମା ହେସନ୍। ଏଟା ଆଉ ଗୋଟେ ଫେମସ୍ ଜାଗା ଏ। ଆଉ ଏଇ ଜାଗାରେ ଆମେ ଅଟକେଇ କରି ଦେଖେଇ ନି ପାରବା, କାଁ ହେଲା ବୋଇଲେ ଆମେ ଟିକେ ଆଗକେ ଯାଉଛୁଁ। DSP vigilance office ସିଆଡ଼େ ଅଛେ ଲେଫ୍ଟ ଆଡ଼େ। ତ ଆମେ ସିଧା ସିଧା ଜାଏଗା। ଇନ ଶ୍ରୀ ବିହାର ଅଛେ, ମା ତରଗେଇ ମନ୍ଦିର ସେଆଡ଼େ ଲେଫ୍ଟ ଆଡ଼େ ଗଲେ। ତ ଆମେ ଆଗକେ ଧୀରେ ଧୀରେ ବଢ଼ି ଚାଲଲୁ। ତ ଆଗକେ ବଢ଼ି ବଢ଼ି ଚାଲମା ଆଉ ଯିବା ସିଧା ଆମେ ଦଶପଲ୍ଲା ଫେର୍ ନୟାଗଡ଼ରୁ। ତ ଯେନ୍ଟାକି ଆମେ ଭିଡ଼ିଓ ବନଉଛୁଁ ଭୁବନେଶ୍ୱର ଟୁ ନୟାଗଡ଼। ତ ଆମେ ଦଶପଲ୍ଲା ବି କିଛି ତାର ସାଙ୍ଗେ ଦେଖି ପକାମା ଆଉ ବଢ଼ିଆ ଲାଗ୍ବା ଦେଖବାର୍କେ। ତ ଆମେ ସିଧା ଯିମା ଏଇ ରୋଡ଼ରେ।
ହଁ, ବସ୍ ଷ୍ଟାଣ୍ଡ ଲେଫ୍ଟ।
ଆଉ ଏଇଟା ହଉଛେ ବସ୍ ଷ୍ଟାଣ୍ଡ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନୟାଗଡ଼ର, ନୂଆ ନୂଆ ବନିଛେ ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ପେଣ୍ଟିଂ ବି ହେଇଛେ, ଦେଖିପାରୁଥିବେ। ତ हम लोग सीधा जाएंगे। ତ ଆମେ ବର୍ତ୍ତମାନ ନୟାଗଡ଼ କ୍ରସ୍ କରବାର୍ କେ ଯାଉଛୁଁ। ଆଉ ଇନୁ ଯିମୁ ଦଶପଲ୍ଲା। ତ କୁନା ଭାଇ, ଦଶପଲ୍ଲା କେତେ କିଲୋମିଟର? ଦଶପଲ୍ଲା କେତେ କିଲୋମିଟର?
40 କିଲୋମିଟର।
ହେଁ, ଆଉ 40 କିଲୋମିଟର ଯିମୁ ଇନୁ ଦଶପଲ୍ଲା କେ।
40।
ତ ପୁରା ଦଶପଲ୍ଲାର ବି ନଜାରା ଦେଖମା, ଦଶପଲ୍ଲା କେ ବି ଉପଭୋଗ କର୍ମା, ରାସ୍ତାଘାଟ ଯାହା ସବୁ କିଛି ଦେଖିପାରମା। ତ हम ଯିମା, ଚଲୋ ଆଉ ସେ ଦଶପଲ୍ଲା ବି ଦେଖମା। 10ଟା ପଲ୍ଲା, ଦଶପଲ୍ଲା କାହିଁକି ନା କରାଗଲା? ଦଶପଲ୍ଲା ନା କାହିଁକି ହେଇଛି, ତାର କିଛି ଷ୍ଟୋରି?
10ଟା ଗାଁକୁ ନେଇକି, ମାନେ 10ଟା ପଲ୍ଲୀକି ନେଇକି 10 ପଲ୍ଲା।
ଆଚ୍ଛା, 10ଟା ପଲ୍ଲୀ ବା 10ଟା ଗାଁକେ ନେଇକରି ଦଶପଲ୍ଲା ହେଇଛେ, ସେଥିର୍ଲାଗି ତାର୍ ନାଁଟା ଦଶପଲ୍ଲା ଦିଆହେଇଛେ। ତ ସେ 10ଟା ଗାଁ ଆଉ ସେ ଦଶପଲ୍ଲାକେ ବି ଦେଖମା ଆଉ ଯିମା, ଆଗକେ ବଢ଼ମା। ଏଇଟା ହଉଛେ ତୁଳସୀପୁର, ଯେନ୍ଟା କି ବାଟେ ବାଟେ ପଡୁଛେ। ଆମେ ନୟାଗଡ଼ରୁ କ୍ରସ୍ କଲା ପରେ ତୁଳସୀପୁର ବାଟ ଦେଇକରି ଆମେ ଦଶପଲ୍ଲା ଯିମା। ତ ଆମର ସାଙ୍ଗେ ଅଛନ୍ ଯେନ୍ଟା କି ଓଡ଼ିଶାର ପୁରା 10-12ଟା ଜିଲ୍ଲାରୁ ସବୁ, ତାକର ଟିକେ ପଚରାମା, ତାକରନୁ ବୁଝମା ତାକର ଅନୁଭୂତି, ତାକର ଅନୁଭବ କେନ୍ତା ଲାଗୁଛେ ଆଡ଼େ ଯିବାକେ। ତ ଦେଖ, ଏଇଟା ଆମର ନୟାଗଡ଼ ଜିଲ୍ଲାର କୁନା ଭାଇ ଅଛନ୍। କୁନା ଭାଇ, କେମିତି ଲାଗୁଛି ଟିକେ କୁହ। ତମ ଅଞ୍ଚଳକୁ ଯାଉଛ, କ'ଣ ଖୁସି ଲାଗୁଛି ନା କେମିତି ଲାଗୁଛି?
ନିହାତି ଖୁସି ଲାଗୁଛି। ଆଉ ମୁଁ ଆଶା କରିବି ଓଡ଼ିଶାର ପୁରପଲ୍ଲୀ ଗ୍ରାମାଞ୍ଚଳରୁ ଆସିଥିବା ସାଥୀମାନେ ଦଶପଲ୍ଲାକୁ ଦେଖନ୍ତୁ, ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦଶପଲ୍ଲା ଏକ୍ସପୋଜର ହିସାବରେ ଯାଉଛନ୍ତି। ଦଶପଲ୍ଲାର ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ସବୁକୁ ଦେଖିକି ଖୁସି ମନାନ୍ତୁ।
Thank you.
Enjoy the beautiful, but not to touch.
ଆମର ସାଙ୍ଗେ ଅଛନ୍ ଜଣେ ବଲାଙ୍ଗୀରରୁ ଆଇସନ୍ ଆମର, ସେ ମାନେ ଟିକେ ଦୁଇ ପଦ କହିବେ। ସୁଭଦ୍ରା ଏଣ୍ଡ ପୀତାମ୍ବର, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ ନୟାଗଡ଼ ଯିବା ଲାଗି। ଭୁବନେଶ୍ୱରରେ ଅଧିକା ରଖିଥିଲେ।
ତମର ସିଆଡ଼େ ନଦୀ ଗୋଟେ ଦେଖ ଅଛି।
ଏଠି ଗୋଟେ ଛୋଟ ନଦୀ ବାହୁଛି, ସେଠି ଗାଧୋଇବା ପାଇଁ।
ତ ଏଇ ଭାଇ ଆମର ଆଇସନ୍ ଯିଏକି କନ୍ଧମାଳ ଜିଲ୍ଲାରୁ, ଆଉ ତାହା ସେମାନେ ତ ପୁରା ବହୁତ ଖୁସ୍ ଅଛନ୍। ବସ୍ ମାନେ ଆମର ଏ ଗାଡ଼ିରେ ବସିଲେ କି ହସି ପକଉଥିଲେ, ଆଉ ଏଛେନ୍ ବି ହସୁଛନ୍, ହସ ହସ ଚେହେରା ଦେଖି ପାରୁଥିବେ। ତ ଭାଇ, କେନ୍ତା ଲାଗୁଛି ଟିକେ କହ।
ବହୁତ ବହୁତ ବଢ଼ିଆ ଲାଗୁଛି। ଆମେ ଯେହେତୁ ଭୁବନେଶ୍ୱରରୁ ଆସିଲୁ ଆମ ଜିଲ୍ଲା ପାଖାପାଖି ଅଞ୍ଚଳକୁ, ଆମ ବର୍ଡ଼ରକୁ, ତ ବହୁତ ଖୁସି ଲାଗୁଛି। ଆଜିର ଯାତ୍ରା ବହୁତ ଏନ୍ଜୟଫୁଲ୍ ଯାତ୍ରା, ବହୁତ ଖୁସି ଲାଗୁଛି।
ଆମର ଆସିଛନ୍ ଯେ କି ମାଲକାନଗିରି ଜିଲ୍ଲାରୁ ସମେ। ତମେ କେନ୍ତା ଲାଗୁଛେ? କୋଉଟା ଭଲ ଲାଗୁଛି? ହେଁ, ଜର୍ଣ୍ଣିଟା?
ଲର୍ଣ୍ଣିଂ ଜର୍ଣ୍ଣି ସବୁ।
ଓ, ଲର୍ଣ୍ଣିଂ ଜର୍ଣ୍ଣି ସବୁ ଭଲ ଲାଗୁଛି। ଖୁସି ତ?
ମାନେ ଖୁସି ତ।
ଇ ଭାଇ ଆମର ଆଇସନ୍ ଯେ କି ବହୁତ ଦୂରୁ।
କେତେ ଦୂର?
ଆଉ କୋରାପୁଟ ଜିଲ୍ଲାରୁ। ଆଉ ତାକର ଆଡ଼େ ତ ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ନାଇଁ କେଁ?
ହଁ।
ତ କେନ୍ତା ଲାଗୁଛେ ଭାଇ, ଟିକେ ପଦେ କହ।
ବହୁତ ବଢ଼ିଆ ଲାଗ୍ସି। ଆହୁରି ଭଲ ଭଲ ଜାଗା, ନୂଆ ନୂଆ ଜାଗା ଦେଖିବାର ହେଇଛି, ଆହୁରି ଖୁସି ଖୁସି ଲାଗୁଛି। ସମସ୍ତଙ୍କୁ ମିଶିକିରି ବି ବହୁତ ଖୁସି ଲାଗୁଛି। ଏମିତି ସବୁବେଳେ ମିଶୁଥାଉ।
ବୋଲା ସାଗରେ ଏକ ବାର ହରି ବୋଲ।
ନୂଆ ନୂଆ ଜାଗା ଦେଖୁଥାଉ। ଜୟ କୋରାପୁଟ। ଆମେ କନ୍ଧମାଳରୁ ଆସିଛି।
ତ ଇ ନନୀ ଆଇସନ୍ ଆମର କନ୍ଧମାଳରୁ, ଆଉ ଆମେ ମୋଟା ନନୀ କହେସୁଁ। ତ କେନ୍ତା ଲାଗୁଛେ ନନୀ ଛୁଆ?
ମୁଁ କନ୍ଧମାଳରୁ ଆସିଛି। ଭୁବନେଶ୍ୱର ରୁ ନୟାଗଡ଼ ଦଶପଲ୍ଲା ବ୍ଲକ ଆମର ଜର୍ଣ୍ଣି। ଆଉ ଟିମ୍ ସହିତ ବହୁତ ଏନ୍ଜୟ କରିକି ଆମେ ରୋଡ଼ ସାଇଡ୍ ଯେତିକି ସିନେରୀ ଅଛି ଦେଖି ଦେଖି ଯାଉଛୁ, ବହୁତ ଏନ୍ଜୟ କରୁଛୁ। ଧନ୍ୟବାଦ, thank you.
ତ ଇଏ ଏଇଛନ୍ ଆମର ଯେନ୍ଟା କି ନୂଆପଡ଼ା ଜିଲ୍ଲାରୁ, ନୂଆପଡ଼ା ନନୀ। ତ ତାକୁ ଟିକେ ପଚରାମା, କେନ୍ତା ଲାଗୁଛି ଟିକେ କହ।
ଏଇ ଜର୍ଣ୍ଣିଟା ବହୁତ ଭଲ ଲାଗୁଛେ, ମଜା ଆସୁଛେ। ଆରୁ ସବୁ ଏଣ୍ଟରଟେନମେଣ୍ଟ ହେଇକରି ଯାଉଛୁ। ଆଗେ ଦଶପଲ୍ଲା ଯାଉଛୁ, ବହୁତ ଖୁସି ଲାଗୁଛେ। ଆରୁ ଗାଁଟା ଜଙ୍ଗଲଟା ପଡ଼ିଛେ, ଜଙ୍ଗଲ ନୂଆ ନୂଆ ଦେଖବା ଲାଗି ଆହୁରି ବହୁତ ଭଲ ଲାଗୁଛେ। ଆରୁ ବୈକୁଣ୍ଠ ଦାଦା ଭିଡ଼ିଓ ବନେଇ ବନେଇ ସବୁ ଫନି ଫନି ଜୋକ୍ ଶୁଣଉଛନ୍ ଯେ ହସି ହସି ବସ୍ କରୁଛୁ।
ତ ଏଇ ଭାଇ ଅଛନ୍ ଆମର ରାୟଗଡ଼ା ଜିଲ୍ଲାରୁ, ସୀମାଞ୍ଚଳ ଭାଇ। ଭାଇ, ଟିକେ କେନ୍ତା ଲାଗୁଛେ କହ।
ହଁ ଭାଇ, 2 ଦିନିଆ FRC ତାଲିମ ନେଲା ପରେ ଆମେ ଏକ୍ସପୋଜର ଯାଉଛୁ। ଲୋକ କେନ୍ତା ଜଙ୍ଗଲ ଜମି ପାଇଛନ୍ ସେଟା ଟିକେ ଦେଖିବୁ, ଆଉ ଆମର ଏରିଆରେ ଯାଇକିରି କାର୍ଯ୍ୟକାରୀ। ବଢ଼ିଆ ଅଛି, ଗାଡ଼ି ବି ବଢ଼ିଆ ଅଛି, ସିଟ୍ ବି 1/2।
ଆମର ଆଉ ଗୋଟେ ନନୀ ଅଛନ୍, ରୀନା ନାନୀ। ସେ ଦୁଇ ପଦ କହିବେ କେନ୍ତା ଲାଗୁଛେ ବହୁତ ସର୍ଟରେ। ତାଙ୍କର ଘର ହଉଛେ ଗଞ୍ଜାମ, ଆଉ ଗଞ୍ଜାମରୁ ଆଇଛନ୍, ପଦେ କହିବେ।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ଆମେ ଯାଉଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ। ସେଇଠି କେମିତି ଏଫଆଇଆର କାମ ହେଇଛି ଆଉ ଲୋକଟା ତ ବହୁତ ମଜା ଲାଗୁଛି ଆଉ ଖୁସି ବି ଲାଗୁଛି, ଏନ୍ଜୟ ବି କରୁଛି। ମୁଁ ତ ଫୁଲ୍ ଏନ୍ଜୟ କରୁଛି।
ତ ଆମର ପାଖେ ଅଛନ୍ କଳାହାଣ୍ଡି ଜିଲ୍ଲାର ମଧୁ ଭାଇ, ମଧୁସୂଦନ। ସେ ବି ଟିକେ ପଦେ କହିବେ, କେନ୍ତା ସୁଖ ଲାଗୁଛି କି ଅସୁଖ ଲାଗୁଛି କି?
ଓଡ଼ିଶାର ପ୍ରଥମ ବାରିଷ୍ଟର।
ଜର୍ଣ୍ଣିଟା ବହୁତ ଭଲ ଲାଗୁଛେ।
ଆଉ ଆମେ ପାଖାପାଖି 17ଟା ଖଣ୍ଡେ ଜିଲ୍ଲାର ଭାଇ ଭଉଣୀ ମାନେ ଅଛୁ। ଆଉ ଇଣ୍ଟରେଷ୍ଟିଂ ଏଇଟା କି ସବୁ ଲୋକ ଜର୍ଣ୍ଣି କଲା ବେଲେ ବହୁତ ଭଲ ଲାଗୁଛି। ଆଉ
ଆମର ପାଖେ ପାଖେ ବସିଛନ୍ ମୟୂରଭଞ୍ଜ ଜିଲ୍ଲାର ଆଉ ଇଆଡ଼େ ଅଛନ୍ ସମ୍ବଲପୁର ଜିଲ୍ଲାରୁ। ଭାଇମାନେ, ଟିକେ କେନ୍ତା ଲାଗୁଛେ କହ।
ଜର୍ଣ୍ଣି ତ ଭଲ ଅଛି। ଆଉ ଦେଖିବା, ନୟାଗଡ଼ ଯାଉଛୁ ବୁଲିବା ଲାଗି, ଦେଖିକି ଶିଖିବା ଆଉ ଦେଖିବା ଏରିଆ ପରିବେଶ ଆଉ ଜାନି ସବୁଠୁ ଭଲ ଅଛି।
ତମକୁ କେନ୍ତା ଲାଗୁଛି ସମ୍ବଲପୁରିଆ ଭାଇ?
ମୟୂରଭଞ୍ଜ ଭାଇ ତ କହିଲେ ନ, ଜର୍ଣ୍ଣି ବହୁତ ଭଲ ଲାଗୁଛେ, ହସି ଖୁସି କରି ଯାଉଛୁ। ଟ୍ରେନିଂଟା ବି ହସି ଖୁସିରେ ହଉଛେ, ବହୁତ ସୁନ୍ଦର ହଉଛେ, ପୁରା ଏନ୍ଜୟ କରିକି ଯାଉଛୁ।
ତ ଆମର ପାଖେ ଅଛନ୍ ଯିଏକି ଗୌରବ ଭାଇ ଆଉ ଉପେନ୍ଦ୍ର। ସେମାନକେ କେନ୍ତା କେନ୍ତା ଲାଗୁଛେ ପଦେ ପଦେ କହ।
ବହୁତ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ଆମେ ବସ୍ରେ ଯାଉଛୁ, କେତେବେଳେ ଖରା ଟିକେ ବାଜୁଛେ ତ କେତେବେଳେ ଶୀତଲା ଲାଗୁଛେ, ଝୁମ୍ ବି ଲାଗୁଛେ ଆଉ କେତେବେଳେ ଖାଚକି ଦଉଛେ ବସ୍ ଯେ ନିଦ ଫାକି ଯାଉଛେ। ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ଫୁଲ୍ ଏନ୍ଜୟ।
ପୁରା ଏନ୍ଜୟ।
ତ ଆଉ ବି ଅଛନ୍, ଆମର ଘାଏ ଘାଏ ବି ନିଶରେ ବହୁତ ଲୋକ ଅଛୁଁ। ତ ଦେଖୁନ୍, ଏଇଟା ଆମର ସୁନ୍ଦରଗଡ଼ରୁ ଦୁଇଟା ନନୀ ଆଇଛନ୍, ଭଉଣୀ ମାନେ ଦୁଇ ଜଣ। ତ ତାହାକୁ କେନ୍ତା କେନ୍ତା ଲାଗୁଛେ, କେନ୍ତା ଏନ୍ଜୟ କରୁଛନ୍, ଟିକେ ଦୁଇ ପଦ କହିବେ ଶୁଣମା।
बहुत अच्छा लगा थे हिने, पूरा सुंदरगढ़ से होने हिने का पूरा डिफरेंस एरिया है। और हमें बिहाने 7 बजे से पूरा बाहर ही 4 बजे से सुबह पूरा नहाए धोआए के रेडी हो जा रही। 6:30 बजे हमें टिफिन कर ली और 7 बजे ही निकल जाए। हमें इंटरेस्टिंग लगा थे कि नयागढ़ को देखे लगी इनकी काले की अच्छा लगा थे। और मन देखा थी हमें हमें सुंदरगढ़ के बहन हमें पीछे बैठ जाही और नींद भी लगा थे काटी काटी और कितना बेरा तो पूरा हिचका देते पूरा जे
ऊपरे बने जाती।
आओ करा हो फेंक देती पूरा, फिर भी अच्छा लगा था। सब भाई बहन में ही और हंसी खुशी से सब जाती और वो जगह के देखे लगे हमें इंटरेस्टिंग है। धन्यवाद।
मैं सुरेखा है तो कुतरा से मैं आ हूँ। तो हमारी ठिने आज ट्रैवल लगिन जाती तो मुझे तो बेस लगा थे और तनिक मुझे बेस भी नहीं लगा थे का करके मैं तनिक बस में ट्रैवल करे नहीं पारो तो उकर लगे मुझे बेस नहीं लगा थे। लेकिन मैं बगरा एंजॉय करा तो का करके मैं पीछे बैठो और जितना पीछे नहीं भाई बहन मान ही तो बेस ले गोटिया थी का का मान तो उकर लगे बेस लगा थे और बेस लगा थे। धन्यवाद।
ଆମର ଆଉ ଦୁଇ ଜଣ ଭାଇ ଅଛନ୍ ଯେ କି କୃଷ୍ଣ ଅର୍ଜୁନ, ପୁରା ନାଁ ପୁରା ବତରିଛେ, ଯେନ୍ଟା କୃଷ୍ଣ ସାରଥୀ ଅର୍ଜୁନ ଯେ କି ଯେ କି ପୁରା ତୀର ଚଲାଉଥିଲେ ମହାଭାରତରେ, ସେ ତାଙ୍କର ପୁନର୍ଜନ୍ମ ପହିଲା ଦେଶରେ। ଆଉ ହେନ୍ତା ନାଁ ବି ପାଇଛନ୍ ଆଉ ପାଖେ ବି ବଇଛନ୍, ଦାଢ଼ି ବି ବାହାରିଗଲେ କୃଷ୍ଣ ମହାପ୍ରଭୁ ଏତ୍କି ଦିନ ପରେ। ତ ତାକୁ କେନ୍ତା ଲାଗୁଛେ ଟିକେ ଭାଇମାନେ ଟିକେ ଜର୍ଣ୍ଣି ବିଷୟ କହ।
ଆଜି ବହୁତ ଭଲ ଲାଗୁଛେ। ବୁଲିବୁ ପୁଣି ଆମ ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି, ଖାସ କରି ସୁନ୍ଦରଗଡ଼ ସବୁ ଅଛନ୍ତି ଆଉ ବହୁତ ମଜା ବି ଲାଗୁଛି। ଆଉ ଇଏ ଯେଉଁ ଭିଡ଼ିଓ କରୁଛନ୍ତି ବୈକୁଣ୍ଠ ଭାଇ, ବହୁତ ଧନ୍ୟବାଦ ମୁଁ ଦେଉଛି ବୈକୁଣ୍ଠ ଦାକୁ। Thank you thank you all of you.
ତ ଏଇଟା ଶୁଣୁଥିଲେ ଆମର ଯେନ୍ ଭାଇ ବହେନ ମାନେ ସମସ୍ତେ ଅଛୁଁ, ସାଙ୍ଗେ ଯାଉଛୁଁ, ତାଙ୍କର ପ୍ରତିକ୍ରିୟା ଯେ କେନ୍ତା ଲାଗୁଛେ, କାଣା ଲାଗୁଛେ। ଆଉ ସିଧା ଆମେ ଯାଉଛୁଁ ଏଇଟା ରାସ୍ତାରେ ଆଉ ପୁରା ଫୁଲ୍ ଏନ୍ଜୟ କରି କରି ସମସ୍ତଙ୍କର ମନ ଉଚ୍ଛନ୍ନ ପ୍ରସନ୍ନ ଆଉ କାଁ କାଁ ନ ହେଇଛେ। ଆଉ ତ ଦେଖୁଛନ୍, ତ ଏତେ କଥା ବିଜୁ ଭାଇ ସବୁବେଳେ କାମରେ ବ୍ୟସ୍ତ, ମୋର ବହେନ ପୁରା ଫୁଲ୍ ଖାଇବାରେ ବ୍ୟସ୍ତ, ହେଥିଲାଗି ମୋଟି ବହେନ କହେସୁଁ। ତ ସିଧା ଠିକ୍ ଅଛେ, ଯିମା ଆମେ ଆଗକେ ଧୀରେ ଧୀରେ କରି। ମୁଇଁ ମୋର୍ ଜାଗାକେ ଯାଉଛେଁ, ବସ୍ମି ଏଛେନକା ଆଉ ସିଧା जाएगा ପହଞ୍ଚେଗା। ତ ଏଇଟା ଦେଖୁନ୍, ଆମେ ଯାଉଛୁ ଯେନ୍ଟାକି ଦଶପଲ୍ଲା ରୋଡ଼ ଆଉ ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ। ଆଉ ଦେଖୁନ୍ କେନ୍ତା ପୁରା ବହୁତ ବଢ଼ିଆ ଜଙ୍ଗଲ ନଜାରା ଅଛି ଇନ, ବହୁତ ନ୍ୟାଚୁରାଲ ବ୍ୟୁଟିଫୁଲ୍ ଯେନ୍ଟା କହେସନ୍ ଅଛି। ଏଇଟା କି ଡ୍ୟାମ୍ ପୁନା ଭାଇ? ଟ୍ରେନ୍ ଲାଇନ୍ଟା। ଓ, ଏଇଟା ହଉଛେ ଟ୍ରେନ୍ ଲାଇନ୍, ଯେନ୍ଟା କି ନୟାଗଡ଼ ବଲାଙ୍ଗୀର ଲାଇନ୍ଟା। ଆଉ ବୋଧେ ଏଇଟା ମତେ ଏନ୍ତା ଲାଗୁଥିଲା ଡ୍ୟାମ୍ ଭଳିଆ ଜଣା ପଡୁଥିଲା ଦୂରରୁ। ତ ଦେଖୁନ୍, ଏଇଟା ଯାଇଛେ, ଯିଏ ଆସିଲେ ଯଦି ଟ୍ରେନ୍ରେ ଯିବେ, ଏ ବାଟେ ଯିବେ। देखो ये कितना शानदार नज़ारा है, ବହୁତ ସୁନ୍ଦର, ଦୁଇ ସାଇଡ୍ରେ ଗଛ है। ତ ବହୁତ ଆଉ ଟିକେ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ପୁରା ବ୍ୟୁଟିଫୁଲ।
ଏଇଟା ଗୋଟେ ଆମର ଗୋଟେ ଗାଡ଼ି ଯେନ୍ଟା କି ଅଟକିଛନ୍, ପିଲାମାନେ ଟିକେ ଥକି ଥୁକା ଗଲେ ପାଏନ୍ ଫାଏନ୍ ପିଉଛନ୍। ତ ଯେନ୍ ନଜାରା ମୁଇଁ ଦେଖଉଥିଲି, ଏଇଟା ସେ ନଜାରା ବହୁତ ସୁନ୍ଦର ପୁରା ହେଇଛେ। ଦୁଇ ସାଇଡ୍ରେ ଗଛ ଲାଗିଛେ ଆଉ ମଝିରେ ପୁରା ଛାଇ ହିଁ ଛାଇ ହେ। ଆଉ ଆଖେ ଭଳିଆ ଅଛି, ଦେଖୁନ୍ ଏଇଟା। ଆଉ ଇଆଡ଼େ ବି ଅଛେ। ତ ଆମେ ବହୁତ ଜଲ୍ଦି ପହଞ୍ଚିଯିମୁ ସେନ୍କେ। ଏଇଟା ଟିକେ ଭିତରେ ଅଟକିଛୁ ନ, ସିନେରୀ ଦେଖବାରେ, ଫଟୋ ଉଠାବାରେ ମନ ଲାଗଲା, ଫଟୋ ଟିକେ ଉଠଉଛୁ। ଆଉ ମୁଇଁ ଯେନ୍ ଦେଖଉଥିଲି, ଏଇଟା ହଉଛେ ସେ ଟ୍ରେନ୍ ଲାଇନ୍, ଯେନ୍ଟାକି ନୟାଗଡ଼ ବଲାଙ୍ଗୀର ଟ୍ରେନ୍ ଲାଇନ୍ଟା ଯାଇଛେ। ପୁରା ଦୁଇ ଆଡ଼େ ଦେଖ, ପୁରା ଗଛ ଲାଗିଛେ। ଏଇଟା ବହୁତ ଲମ୍ବା ତ କେତେ ଦୂର ଲାଗିଛେ, ଦେଖିଲା ପରେ ଜଣା ପଡ଼ବା। ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ମାଇଣ୍ଡ ବ୍ଲୋଇଂ, ପୁରା ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଖରା ଦିନେ ବି ଆପଣମାନେ ଆସିଲେ ତ ନି କହୁନ, ପୁରା ଏତି ବଢ଼ିଆ ଲାଗ୍ବା ଯେ ଜାଗାଟା। ଆମକୁ ତ ବହୁତ ବଢ଼ିଆ ଲାଗୁଛେ, ଫୁଲ୍ ପୁରା ଏନ୍ଜୟ କରୁଛୁଁ। ନ୍ୟାଚୁରାଲ ପୁରା ବ୍ୟୁଟିଫୁଲ୍ ଆଉ ଏକଦମ ବହୁତ ସୁନ୍ଦର। ଏଇଟା ହଉଛେ ସୁବଲୟା ଗାଁ, ଯେନ୍ଟାକି ଆମର ନୟାଗଡ଼ ଜିଲ୍ଲାରେ ଅଛେ। ତ ଆମର ସୁନ୍ଦରଗଡ଼ ଜିଲ୍ଲାରେ ବି ଗୋଟେ ସୁବଲୟା ଅଛି, କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ସୁବଲୟା ଏ।
ଦେଖନ୍ତୁ, ଆମ ପାଖରେ ଆମେ ପ୍ରୁଫ୍ ରଖିକି ଆମେ ଫାଇଟ୍ କରିବା।
ଆଉ ଟ୍ରେନ୍ ଲାଇନ୍ଟା ଯେନ୍ ଯାଇଛେ, ଆମର ଏଇଟା ଯେନ୍ ବଲାଙ୍ଗୀର ଟ୍ରେନ୍ ଲାଇନ୍ଟା ଯାଇଛେ ଇଆଡ଼େ, ଏଇଟା ଦେଖୁନ୍, ରାଇଟ୍ ଆଡ଼େ ଗଲେ ବଲାଙ୍ଗୀର ଆଡ଼େ ପହଞ୍ଚି ପାରବେ। ଏଇଟା ପହଞ୍ଚିଗଲୁ ଆମେ ଯେନ୍ଟାକି ଦଶପଲ୍ଲା ଟାଉନ୍। ଆଉ ସୀତାରାମ ଯୁବ କ୍ଲବ୍ ଦେଖୁଥିବେ, ଲେଖା ହେଇଛେ ଜାଗାଥି। ତ ଏଇଟା ହଉଛେ ଦଶପଲ୍ଲା ଟାଉନଟା। ପୁରା ଗୋଟେ ଦେଖୁନ୍, ଯେନ୍ଟାକି ଲାଗିଛେ କେନ୍ ଆଡ଼େ କେନ୍କେ ଯିବେ ତାର ଇଣ୍ଡିକେଟରଟା। ତ ଆମେ ଇଆଡ଼ୁ ଯିବୁ ଲେଫ୍ଟ ସାଇଡ଼୍, ଆଉ ଇଆଡ଼େ ଗଲେ ଆମେ ଯେନ୍ ଗାଁକେ ଯିବାର ଅଛି, ଯାହାକେ ଯିବାର ଅଛି, ଆମେ ପହଞ୍ଚି ଯିମୁ। ଏଇଟା ହଉଛେ ଓମେନ୍ସ କଲେଜ, ଯେନ୍ଟାକି ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ମୁଇଁ ପାଖ ଓମେନ୍ସ କଲେଜଟା ଏଇଟା ହଉଛେ ଦଶପଲ୍ଲାର। ଆଉ ଆମେ ସିଧା ଯିମା ଆଗକେ। କୋନା ଭାଇ, ଏଇଟା ତମ ଗାଁ?
ହଁ ଭାଇ।
ହେଁ?
ହଁ।
ହଁ।
ଆମ ଗାଁ ନୂଆସାହି।
ନୂଆସାହି ନା?
ଆଦର୍ଶ ନୂଆସାହି।
ଆଦର୍ଶ ନୂଆସାହି ଗାଁ ହଉଛେ କୁନା ଭାଇର। ଆସିବ ସମସ୍ତେ ବୁଲି ବୁଲି ବୁଲି। ତ ଆମେ ଯେନ୍ ଆମର ଜାଗାକେ ପହଞ୍ଚିଲୁ ଏଇଟା, ଆଉ ସେ ଜାଗା ନାଁ ଏଇଟା ସମସ୍ତେ ଉତରୁଛନ୍ ଦେଖୁନ୍ ବସ୍ରୁ। ଆଉ ଜାଗାର ନାଁ ହଉଛେ କୁସମ ଗାଡ଼ିଆ। ଆଉ ସେ ଜାଗାକେ ପହଞ୍ଚିଛୁଁ। ତ ସମସ୍ତେ ଧୀରେ ଧୀରେ ଆମର ଯେନ୍ ଗାଡ଼ିରୁ ଓହ୍ଲଉଛନ୍। ତ ଫୁଲ୍ ଏନ୍ଜୟ କରିକିରି, ଫୁଲ୍ ମଜା କରିକିରି, ଫୁଲ୍ ଗାନା ଗାଇ ଗାଇ ଆଇଛନ୍। ଏଇଟା ହଉଛେ ସେ କୁସୁମ ଗାଡ଼ିଆ, ଯେନ୍ ଗାଁକେ ଆମେ ପହଞ୍ଚିଛୁଁ। ମୁଇଁ ଭିତରେ ଗାଁ ଭିତରକେ ନେଇକିରି ଯିମି ଆଉ ଦେଖମା ଟିକେ। ଯା କଲେଜକୁ ପାଠ ପଢ଼ିବା ପାଇଁ ସମୟ
ପାଇଁ କଲେଜକୁ ଯାଉଛି।
ତ ଆମେ ଯେନ୍ ଗାଁକେ ପହଞ୍ଚିବାର କଥା ପହଞ୍ଚିଲୁ ଆଉ ରହୁଛୁଁ। ଆଉ ତ ଆଉ ବାକିଟା ଫେର୍ ଟିକେ ଟିକେ ଦେଖାବାର ଚେଷ୍ଟା କରମୁ। ତ ନିହାତି ଭାବେ ମୋର୍ ଝାଳ ଘମ ଦେଖ ଫୁଟିକିରି ବାଲ୍ ବି ପୁରା ଷ୍ଟାଇଲ୍ ହେଇଯାଇଛେ। ତ ରହୁଛୁଁ। ଏଇ ଭିଡ଼ିଓ କେନ୍ତା କଲା ପ୍ଲିଜ୍ ଲାଇକ୍ଟେ ଆଉ କମେଣ୍ଟଟେ କରିକିରି କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରବା। ରହୁଛୁଁ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ଜୁହାର, ବାଏ, ନମସ୍କାର, ଗୁଡ୍ ବାଏ।